ବାह ବୋଲ, ଧର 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 ଧର। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମର ବାନ୍ଦା ଲୋକ ଭାଇମାନେ ପୁରା ଲାଗି ପଡ଼ିଛନ୍ତି କାମରେ। ତ ଆଜିର ଭିଡ଼ିଓରେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ହ୍ୟାଲୋ, ହାଏ, ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଅଛୁ ପୁରା ବିଲ ଖମାର ମଝିରେ। ତ ଯେଉଁଟାକି ଚାରିଆଡ଼େ ଦେଖିପାରୁଥିବେ, ଟୋଟାଲି ଧାନ କାଟିକି ପୁରା ସଫା କରିଦେଇଛନ୍ତି। ଆଉ ପାଖାପାଖି ଆମେ ଶିମିଳିପାଳ ଜଙ୍ଗଲ ପାଖାପାଖିରେ ଅଛୁ। ଜାଣିଥିବେ, କୂଅରେ ବହୁତ ପାଣି ଥାଏ, କିନ୍ତୁ ଯେଉଁଟା କୁହନ୍ତି ଆଦିବାସୀ ଭାରି ଭାରି ସାହସୀ। ଦେଖିପାରୁଥିବେ, ଏଇଟା କୂଅ, ବହୁତ ହି ପୁରୁଣା କୂଅଟି। ଆଉ ସେଇ କୂଅରେ କ'ଣ ଅଛି ବା ଦେଖିବା ଭିତରେ ପାଣି ଶୁଖିଲା ପରେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ତ ଖରା ବି ବହୁତ ଜୋର ହେଉଛି ଆଉ ବର୍ତ୍ତମାନ ପୁରା କୋସିସ ଚାଲିଛି ପାଣି ଶୁଖେଇବା ପାଇଁ। ଆଉ ବିନା ମେସିନ୍ରେ ଟ୍ରାଇବାଲ୍ ଲୋକମାନଙ୍କର ମେହନତରେ ବର୍ତ୍ତମାନ ପାଣି ଶୁଖା ଚାଲିଛି। ଆଉ ଶୁଖେଇଲା ପରେ ପୁଣି ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ପାଖାପାଖି ଶୁଖିଗଲାଣି, ମାନେ ଯେଉଁଟାକି ଆଉ ପାଖାପାଖି 3 ଫୁଟ ପାଣି ଅଛି। ଆଉ ଟୋଟାଲି 20 ଫୁଟ ପାଣି ଥିଲା। ଆଉ ଦେଖିବା କେତେବେଳେ ଶୁଖୁଛି। ତ ଦେଖିପାରୁଥିବା, ଟୋଟାଲି ଏତିକି ପାଣି ଅଛି, ଆଉ ପୁରା ଫୁଲ୍ ପାଣି ଥିଲା। ବାଲ୍ଟି ସାହାଯ୍ୟରେ କେମିତି କଢ଼ା ହେଉଛି, କି ଲଢ଼େଇ ଚାଲିଛି ଭିତରେ, ବାଲ୍ଟି ମାନଙ୍କର ଲଢ଼େଇ ଚାଲିଛି। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ କାଦୁଅ କଢ଼ା ଚାଲିଛି କୂଅରୁ। ପାଣି ସମ୍ପୂର୍ଣ୍ଣ ଶୁଖିଯାଇଛି। ଆଉ କାଦୁଅଟାକୁ ସଫା କଲା ପରେ ଯାଇ ମାଛ ଜଣାପଡ଼ିବ ଅଛନ୍ତି କି ନାହିଁ। ତ ଏପଟେ ଦେଖିପାରୁଥିବେ, ଦୁଇ ଦୁଇଟା ବାଲ୍ଟି ବର୍ତ୍ତମାନ ଭିତରକୁ ଯାଉଛି ଆଉ ମାଛ ବର୍ତ୍ତମାନ ବାହାରିବେ। ଆଉ ଜଣେ ଆମର ବାନ୍ଦା ତା ତଳକୁ ପଳେଇଛି, ପୁରା ସୁପରମ୍ୟାନ୍ ଭଳିଆ ଭିତରକୁ ପଳେଇଛି ବହୁତ ତଳକୁ। ଦେଖିପାରୁଥିବେ, ଆପଣଙ୍କୁ ଦେଖାହେଉଛି କି ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ବାଲ୍ଟି ବାହାରୁଛି, ମାଛ ବାଲ୍ଟି ବାହାରୁଛି। ଏଇ ବୁଆଲୋ କି ବାବା, ଏଇ ଦେଖନ୍ତୁ ପୁରା କଳା କଳା ମାଛ। ଇଏ କି ପ୍ରକାର ମାଛ ହଉ! ଏଇ ଦେଖନ୍ତୁ, ଏ ଢାଡ଼ି ଦେବା, କାଦୁଅ ମାଦୁଅ ମିଶିକି ଅଛି। ବାহ ବୋଲ, ଧର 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 ଟୁଲୁ, ଧର ଧର ଧର। ବାଉ, ଏପଟେ ଦେଖିପାରୁଥିବେ ବ୍ୟାଗରେ ଏତିକି ରଖା ହେଲାଣି।
ହାଇଲା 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 ହାଇଲା।
ତ ଫାଇନାଲି ସାଙ୍ଗମାନେ, ଆମର ମାଛ ଧରା କାମ ସରିଯାଇଛି। ଆଉ ବର୍ତ୍ତମାନ ଆମର ଯେଉଁ ବାନ୍ଦା, ଆମର ଭାଇ ସାହସୀ ଭାଇ ତଳକୁ ଯାଇଥିଲା 50 ଫୁଟ ତଳକୁ। ତ ବର୍ତ୍ତମାନ ସେ ବର୍ତ୍ତମାନ ଉପରକୁ ଯାଉଛି, ମାନେ ଉଠୁଛି।
ତ ଦେଖିବା ତାର ହାଲାତ କେମିତି କ'ଣ ଅଛି ଅବସ୍ଥା।
ହଉ କାଇ ହଉ ବର୍ଷ ସବୁ
ଆଉ ଯାହା ରହିଲେ ରହିଲେ, ପୁଞ୍ଜି ରହିବେ। ଆଉ କାଇଁ ବାହାରୁ ନାହିଁ ଯେ ହଜିଗଲା ନା କିସ?
କେନ୍ଦେ ମାରୁ ଚୋଡ଼ା। ଶଲା। ମରେ ଚଲି।
ଆଉ ବର୍ତ୍ତମାନ ସାଙ୍ଗମାନେ, ପୁରା ବର୍ତ୍ତମାନ ହୀରା ପଥର ଗୋଟେ କଢ଼ା ହେଉଛି ଲାଷ୍ଟରେ। ଆଉ ପୁରା ତିନି ଜଣ ଉଠାଉଛନ୍ତି, ବହୁତ ଓଜନ ଜିନିଷଟା ଦେଖିପାରୁଥିବେ, ପୁରା ଜୋରଦାର ଲାଗି ପଡ଼ିଛନ୍ତି। ଚଲୋ, ଆଉ ଟିକେ, ଆଉ ଟିକେ। ବହୁତ ହି ବଡ଼ଟା, ୱାଓ, କେତେ ବଡ଼ଟା ନା। ଏଇ ଦେଖନ୍ତୁ ସାଙ୍ଗମାନେ, ହୀରା ପଥର ବାହାରିଗଲା କୂଅ ଭିତରୁ, ହୀରା ପଥର ଲାଷ୍ଟ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ଯାଉଛୁ। ସବୁ ମିଶନ କମ୍ପ୍ଲିଟ୍ ହେଲା ପରେ ଆମେ ଘରକୁ ଯାଉଛୁ। ଦେଖିପାରୁଥିବେ ପଛପଟେ ଆମର ସବୁ ସାଙ୍ଗମାନେ କେମିତି ଦଳ ଦଳ ହେଇକି ଆସୁଛନ୍ତି। ଆଉ ଏଇଠୁ ଆମ ଘରଟା ପାଖାପାଖି 5 କିଲୋମିଟର ଦୂର। ତ ଘରକୁ ଗଲା ପରେ ଆପଣମାନଙ୍କୁ ପୁଣି ଦେଖେଇବା କେତେ କ'ଣ ସୁନା ନା ହୀରା କୂଅ ଭିତରୁ କାଢ଼ିଛୁ। ତ ଚାଲନ୍ତୁ ଘର ପହଞ୍ଚିବା, ତାପରେ ଦେଖିବା କ'ଣ କେମିତି ଅଛି କୂଅରୁ ଯାହା କାଢ଼ା ହେଇଛି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ନଦୀରେ ଅଛୁ ଆଉ ନଦୀ ପାଣିରେ ଧୁଆଧୁଇ ଟିକେ ଚାଲିଛି। ସେପଟେ ତ ପାଣିର ଅଭାବ ଟିକେ ନା, ତ ଦେଖିପାରୁଥିବେ ନଦୀରେ ଅଛୁ ଆଉ ଧୁଆଧୁଇ ସରିଛି। ଆଉ ବର୍ତ୍ତମାନ ଆମର ଲୋକାଲ୍ ଭିଲେଜ୍ ମେଥଡ଼ରେ ବର୍ତ୍ତମାନ ଭାଗ ଭାଗ କରାଯାଉଛି। ଆଉ ଦେଖିପାରୁଥିବେ। ଆଉ ଏଇଟା ଗତ ବର୍ଷ ବି ଏଇ ଟାଇମ୍ରେ ଆମେ ଧରିଥିଲୁ, ତାରି ଭିଡ଼ିଓ ବି ଗୋଟେ କରିଥିଲୁ। ତ ସେଇ ସମୟରେ ଆମେ ବହୁତ ଗୁଡ଼ା ମାଛ ଧରିଥିଲୁ, ପାଖାପାଖି 2 ବାଲ୍ଟିରୁ ଅଧିକ। ତ ଏଥର ମାଛ ଟିକେ କମିଗଲେ ବୋଧେ, କିଏ ଧରିଦେଲେ ବୋଧେ, ଏମିତି ଆମର ଅନୁମାନ କରୁଛୁ। ତ ଯାହା ବି ହଉ, ମିଳିଛନ୍ତି ବହୁତ ଗୁଡ଼ା, ତରକାରୀ ହେଇଯିବ। ଆଉ ଚାଲ ଭାଗ କରିନେବା ଆଗ। ମାନେ ମୁଁ ଘରକୁ ପହଞ୍ଚିଗଲି ଆଉ ପାନଜିକୁ ଟିକେ ଧରେଇଦେବା। ଆଉ ପାନଜିରେ
ଚେଙ୍ଗୁନା ମଗୁର।
ଏଇ ଦେଖନ୍ତୁ।
ମଗୁର।
ମଗୁର ମାଛ, ମଗୁର ମାଛ। ଆଜି ରୋଷେଇ କରବା ନା କାଲି ରୋଷେଇ କରବା?
ଆଜି।
ଆଜି କରିଦେବା।